ଏଟା କାଣା ଚାଷ କରିଛନ୍?
ହଁ।
ଚାଷୀ ହେବେ ଆଗକେ?
ହଁ।
ଚାଷୀ ହେବାର କାରଣ?
ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆପଣ ପ୍ରଥମେ ଶୁଣିଲେ ଛୋଟ ପିଲାର କଥା ଯେ ବଡ଼ ହେଇକରି ସେ ଚାଷୀ ବନବେ। କାଏଁ କରି ଆଗକେ ଶୁନବେ ତାଙ୍କର ବିଚାର। ଆଜି ଜାନୁଆରୀ 10 ଦିନେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କନବାରର ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପିଏମ୍ ଶ୍ରୀ ଉତ୍ସବ ପାଳନ କରାଗଲା। ସେନେ ସାଇନ୍ସ, ବ୍ୟାଙ୍କ, ସାହିତ୍ୟ, ରୋଷେଇ, ପନିପରିବା, କ୍ରୀଡ଼ା ଆଦି ବିଭିନ୍ନ ଷ୍ଟଲ୍ ଲଗେଇଥିଲେ ଛାତ୍ରଛାତ୍ରୀମାନେ। ସଭାରେ ମୁଖ୍ୟ ଅତିଥି ଥିଲେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ପ୍ରଧାନ ଶିକ୍ଷକ ମାନସ କୁମାର ଭୋଇଙ୍କର ସଭାପତିତ୍ୱରେ ମଞ୍ଚ ସଞ୍ଚାଳନା କରିଥିଲେ ହିନ୍ଦୀ ଶିକ୍ଷକ ବଳରାମ ସାହୁ। ଅନ୍ୟ ସମ୍ମାନିତ ଅତିଥି ଥିଲେ ଜିଲ୍ଲା ଶିକ୍ଷାଧିକାରୀ ଜ୍ୟୋତିକାନ୍ତ ସାହୁ, ବିଇଓ ବରପାଲି ମୁକୁନ୍ଦ ମାହାରା, ସରପଞ୍ଚ ଅଧିକାରୀ ବାରିକ, ଉପାଧ୍ୟକ୍ଷ ବରପାଲି ବ୍ଲକ ଯୋଗେଶ୍ୱର ବାରିକ, ପ୍ରଧାନ ଶିକ୍ଷକ ମାନସ କୁମାର ଭୋଇ। ଧନ୍ୟବାଦ ଦେଇଥିଲେ କ୍ରୀଡ଼ା ଶିକ୍ଷିକା ସେବା ବିନିମୟୀ ଯୁକ୍ତ ବାରିକ। ସଭା ପରେ ବିଧାୟକ ସବୁ ଷ୍ଟଲ୍ ବୁଲିକରି ଉଦ୍ଘାଟନ କରିଥିଲେ। ତ ଆସୁନ୍ ଦେଖମା, ଶୁଣମା, ଜାନମା ବିଶେଷ ବିଶେଷ ଅଂଶ। ଧନ୍ୟବାଦ।
ହଁ ବାବୁ, ଆପଣଙ୍କ ନାଁ କହିବେ?
ସହନ ବିଶି।
କେତେ କ୍ଲାସ୍ ପଢୁଛନ୍?
କ୍ଲାସ୍ 10।
ଏ ରୋବୋଟଟା କିଏ ବନେଇଛେ?
ରୋବୋଟଟା ଆମେ ବନେଇଛୁ, ଆମେ ପିଲାମାନେ ମିଶିକି।
ତ ପିଲାମାନେ ମିଶିକି ବନେଇଛନ୍?
ହଁ। ହୁଁ।
କେତେ ଦିନ ଲାଗଲା?
ଏଇଟା 2-3 ଦିନ, 2-3 ଦିନ ଲାଗଲା।
3 ଦିନରେ ହେଇଗଲା, ରେଡି?
ହେଇଗଲା।
ହେଲେ କାଣା କାଣା ଶିଖୁଛନ୍, ଆଗାମୀ ଦିନେ କାଣା ବନବାକୁ ଚାହୁଁଛନ୍?
ଆମେ ଗୋଟେ ବୈଜ୍ଞାନିକ ବନବାର୍ ଲାଗି ଚାହୁଁଛୁ ଆଗାମୀ ଦିନେ। ଏଇଟା ଗୋଟେ ରୋବୋଟ ଆମେ ବନେଇଛୁ କି ରୋବୋଟ ସାହାଯ୍ୟରେ ଆମେ ସବୁ କିଛି କରିପାରମା। ରୋବୋଟ ଦ୍ୱାରା ଆମର ବହୁତ କାମ ଆସାନୀରେ ହେଇଯିବା। ବେଲେ ଏଇଟା ଗୋଟେ ରୋବୋଟ ବନେଇଛୁ, ଯେନ୍ଥିରେ କି ଆର୍ଡୁଇନୋ ସେନ୍ସର ଲାଗିছে, ଲିଥିୟମ ବ୍ୟାଟେରୀ ମାନେ ଲଗେଇଛୁ ଆର୍ ଚକା ଲାଗିছে। ଆଉ ଏ ରୋବୋଟ ଲାଗି ଆମେ କଣ୍ଟ୍ରୋଲ କରବାର୍ ଲାଗି କୋଡିଂ କରିଛୁ। ଏଇଟା ଏଇ ହେଡ୍ କି ଆଉ ଇ ଯିବାର ଆସିବାର କଣ୍ଟ୍ରୋଲ କରବାର୍ ଲାଗି ଆମେ।
ଶିଖିଲେ ଏଟା ରୋବୋଟ ବନାବାଟା?
ରୋବୋଟ ବନାବାଟା ଆମେ ଭିଡ଼ିଓ ମାନେ ଦେଖିକରି ଶିଖିଲୁ ଶିକ୍ଷକ ମାନଙ୍କର।
କାଣା ବନଉଛ ଏଇଟା?
ମଞ୍ଚୁରିଆନ।
ମଞ୍ଚୁରିଆନ। ତ ଆଗକେ ପଢିକରି ଚାକିରି କରବାର ଅଛି କି ମଞ୍ଚୁରିଆନ ବିକବାର ଅଛି?
ଚାକିରି।
ଚାକିରି କରବାର ଅଛି। କାଁ ଚାକିରି?
Police officer.
Police officer. କାଣା ବନଉଛ ଏଇଟା?
ଚନା ମୁଢ଼ି।
ଆଚ୍ଛା, ତ ପାଠ ସାଠ ପଢବାର ଅଛି କି ଚନା ମୁଢ଼ି ବିକବାର ଅଛି?
ପାଠ ସାଠ ପଢ଼ବାର ଅଛି।
କାଣା ବନେଇଛ ଏଇଟା?
ଆପମ।
ଆକମ?
ଆପମ, ଆପମ।
ଆଚ୍ଛା, ବେଲେ ଏଇଟା ଖାବାର ଜିନିଷ ହେ? ବେଲେ ବିଜନେସ୍ କରବାର ଅଛି ନାଇଁ?
ଚାକିରି କରବାର।
ହଁ, ଏଇଟା କାଣା ବନେଇଛ ବାବୁ?
ପିଆଜି।
ପିଆଜି। ବେଲେ ଏଇଟା ସବୁ ନିଜେ ବନେଇଛ? ହଁ।
ହଁ।
ନିଜେ? ଆଚ୍ଛା, ବେଲେ ଏଇଟା ପିଆଜି ବେପାର କରବ କାଁ?
ନା।
ହଁ, କାଣା କରବ?
ଚାକିରି।
ଚାକିରି। ନିନି, କାଣା ବନେଇଛ?
ଆପମ।
ଆପମ। ବେଲେ ପଢିକରି ଚାକିରି କରବ କି ବେପାର?
ଚାକିରି।
ଚାକିରି। এটা ଚାଉଳ ବରା আর এটা ପକୋଡ଼ି।
ହଁ।
ପକୋଡ଼ି ବନେଇଛ?
ହଁ।
ଆଚ୍ଛା, ବିକବାର ଲାଗି? ବେଲେ ଏଟା ବିକିକରି ରୋଜଗାର କରବ କି ପାଠ ସାଠ ପଢିକରି ଚାକିରି କରବ?
ଚାକିରି କରବ।
ଚାକିରି। ତମେ କାଁ କରବ, ଚାକିରି କି ବେପାର? ଚାକିରି। এটা ଗୁପଚୁପ ହେ ବାବୁ, ତମେ ବନେଇଛ?
ହଁ।
ଆଚ୍ଛା, ବେଲେ କାଣା ଚାକିରି କି ବେପାର?
ଚାକିରି।
ଚାକିରି। এটা କାଣା ହେ ଗୋ?
ମ୍ୟାଗି ମୋମୋ।
ମ୍ୟାଗି ମୋମୋଜ ନିଜେ ବନେଇଛ? ଆଚ୍ଛା, ବେଲେ ଆଗକେ ମୋମୋଜ ବନେଇକରି ବିକବ କି ଚାକିରି କରବ?
ଚାକିରି।
ଆଚ୍ଛା, ଆର୍ ତମେ କାଣା ବନେଇଛ ଏଟା?
Bread chop.
Bread chop. କେତେ ଲେଖା?
ଗୁଟେକେ 10।
10 ଟଙ୍କା। ତାର ସାଙ୍ଗେ କାଣା କାଣା ଦେବ କହ ତ?
ଲାଲ ଚଟନି।
ଆଚ୍ଛା, ଆଉ?
ମିଠା ଚଟନି।
ଆରେ ବାହ, ବେଲେ ତମେ କାଣା ବନବ?
ମୁଇଁ ଡକ୍ଟର।
ଡକ୍ଟର ହେବ?
ହଁ।
ହେଁ? ବେଲେ ଇଟା କାହେ ବିକୁଛ?
ଏଇଟା ସ୍କୁଲରେ ପିଏମଶ୍ରୀ ମେଳା ହଉଛି।
ପ୍ରୋଗ୍ରାମ ହଉଛେ ଏତେ ଲାଗି। ଆଚ୍ଛା, ଭେରି ଗୁଡ। ତମେ କାଣା ବିକୁଛ ମା?
ପାପଡ଼।
ଆଚ୍ଛା, ବେଲେ ବଡ଼ ହେଇକରି ପାପଡ଼ ବିକମା କି କାଣା?
କଲେକ୍ଟର ହେମି।
ଆରେ ବାହ, ବହୁତ ବଢ଼ିଆ। ଆର୍ ତମେ କାଣା ହେବ?
ବଡ଼ ହେଇକରି ଟିଚର।
ଟିଚର ହେବ। ତମେ ଯେ ମା?
ସାଇଣ୍ଟିଷ୍ଟ।
ସାଇଣ୍ଟିଷ୍ଟ। ଆରେ ବାହ, ବହୁତ ବଢ଼ିଆ। ତମେ?
ପୋଲିସ।
ପୋଲିସ। ସାଲ୍ୟୁଟ। ହେଁ? ଆର୍ ବାବୁ ମାନେ?
Indian Army.
Indian Army. ତମେ?
Army officer.
Army. ଆର୍ ନିନି ମାନେ?
Teacher.
Teacher.
Doctor.
Doctor, very good.
ବାବୁ, ଆପଣଙ୍କ ନାଁ କହୁନ୍?
मेरा नाम रुपेश है, रुपेश बरिहा।
କେନ୍ ସ୍କୁଲ?
ये पीएमश्री का, पीएमश्री।
ଏ ପନିପରିବା ଘିନିକରି କରୁଛ କି ଚାଷ କରିକରି?
ଚାଷ କରି।
ଆଗକେ କାଣା ଚାଷ ହେବ?
ଆଗକେ ଆମେ ଧାନ ଚାଷ କରମୁ।
ଚାଷୀ ହେବ?
ହଁ।
ହଁ ବାବୁ, ଆପଣ ଏଟା କାଣା ଚାଷ କରିଛନ୍?
ହଁ।
ଚାଷୀ ହେବେ ଆଗକେ?
ହଁ।
ଚାଷୀ ହେବାର କାରଣ?
ଚାଷୀ ହେବାର କାରଣ କି ସବ୍ ଚାକରି କରି କରି ଦେଶ ବିଦେଶ ପଲଉଛନ୍, ହେଥିର୍ଲାଗି ଆମେ ଚାଷୀ କରି ନିଜ ଦେଶ ରହେମା।
ଆଚ୍ଛା, କେତେ ଏକର ଜାଗା ଅଛି?
ଜାଗା ତ ନିନ, ଘିନମୁ।
ଆଚ୍ଛା, ଘିନବେ?
ହଁ।
ଏଟା ପନିପରିବା ବିକି ବିକି କରି?
ହଁ।
ଆଚ୍ଛା, କାରଣ ରହିଛେ ଯେ ଆପଣ ଚାଷୀ ହିଁ ହେବେ।
ହଁ।
ବୋଇଲେ ଆଜି ତ ଚାଷୀମାନଙ୍କର ବହୁତ ଗୁଲଗୁଲା ହଉଛି, ଆପଣ ଜାଣିଛନ୍?
ହଁ।
ହେଁ? ଫିର କେନ୍ତା କରି ଚାଷୀ ହେବେ? କାଁ କରି ଚାଷୀ ହେବାର ଇଚ୍ଛା ରହିଛି?
ଚାଷୀ ହେଇକରି ସମୟ ଗୁଲଗୁଲାକେ ଅଲଗାମା।
ବୋଇଲେ ପାଠ ସାଠ ପଢଲେ ସେନେ?
ହଁ।
ଆଚ୍ଛା, ଆପଣ ପାଠୁଆ ଚାଷୀ ହେବେ। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋର୍ ନାଁ ହଉଛେ ଜ୍ୟୋତିକାନ୍ତ ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼।
ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ପିଏମଶ୍ରୀ ଉତ୍ସବ ଚାଲିଛି। ଆମର ଅଞ୍ଚଳରେ ଦୁଇଟା ସ୍କୁଲକେ ପିଏମଶ୍ରୀ ସ୍କୁଲ ବଛା ହେଇଛି, କଣ୍ଟାପାଲି ଆଉ କନବାର। ଛୁଆମାନଙ୍କୁ ଭିନ୍ନ ଭିନ୍ନ ପ୍ରକାର ଶିକ୍ଷା ଦିଆହଉଛି। ଏ ବିଷୟରେ ଆପଣ କାଣା କହିବେ, କେନ୍ତା ଅଛି ଉତ୍ସବ?
ଆଜ୍ଞା ଦେଖନ୍ତୁ, ଆମର ବରଗଡ଼ ଜିଲ୍ଲାରେ ଟୋଟାଲ 27ଟା ପିଏମଶ୍ରୀ ସ୍କୁଲ ଆମେ ପାଇଛୁ। ସେ ଭିତରୁ ଆମର ବରପାଲି ବ୍ଲକରେ ଦୁଇଟା ଅଛେ, ଗୋଟେ ହେଲା କଣ୍ଟାପାଲି ଆଉ ଆଜି କନବାରରେ ହଉଛେ ପିଏମଶ୍ରୀ ସ୍କୁଲ। ଏଥିରେ ଆମର ଛାତ୍ରଛାତ୍ରୀ ମାନେ ଅଂଶଗ୍ରହଣ, 6ରୁ 10 ଷ୍ଟୁଡେଣ୍ଟ ମାନେ ଏଥିରେ ଅଂଶଗ୍ରହଣ କରିଛନ୍। ଏଟା ମେନଲି ତାଙ୍କର ଯେନ୍ ଟ୍ୟାଲେଣ୍ଟ ଅଛେ ଷ୍ଟୁଡେଣ୍ଟ ମାନଙ୍କର, ସେମାନେ ପରିପ୍ରକାଶ କରବେ। ଆମେ ତାଙ୍କୁ ଗୋଟେ ପ୍ଲାଟଫର୍ମଟେ ଆମେ ଯୋଗେଇ ଦେଇଛୁଁ, ସରକାର ଯୋଗେଇ ଦେଇଛନ୍। ଆଉ ଯେନ୍ତା ଆପଣମାନେ ଜାଣିଛନ୍, ପିଏମଶ୍ରୀଟା ହଉଛି ଆମର ଅନରେବୁଲ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ମାନେ ଫ୍ଲାଗସିପ୍ ପ୍ରୋଗ୍ରାମ ହେ। ଆଉ ଇ ପିଏମଶ୍ରୀରେ ସେମାନେ ତିନିଟା ପ୍ୟାଭିଲିୟନ ମାନେ କରିଛନ୍, ତିନିଟା ପ୍ୟାଭିଲିୟନ। ଗୋଟେ ହେଲା ଦୋକାନ ଯାତ୍ରା, ଗୋଟେ ହେଲା ଏସ୍ପିରେସନାଲ କରିକୁଲମର, ଆଉ ଆମର ଓଡ଼ିଶାର ଭିଜନ 2036ରେ ଓଡ଼ିଶା କେନ୍ତା କରି ଆମେ ଗଢ଼ମୁ, ଷ୍ଟୁଡେଣ୍ଟ ମାନେ କେନ୍ତା କରି ଗଢ଼ବେ, ସେ ତାର ବିଷୟରେ ବି ଆଜି ସେମାନେ ଅନେକ ଗୁଡ଼ିଏ ଆକ୍ଟିଭିଟି ମାନେ, ଅନେକ ଗୁଡ଼ିଏ ପୋଷ୍ଟର ମାନେ, ଅନେକ ଗୁଡ଼ିଏ ବନେଇକରି ଆନିଛନ୍ ତାଙ୍କର ମାନେ ଟ୍ୟାଲେଣ୍ଟକେ ଶୋକେସ୍ କରବା ଲାଗି। ତ ନିଶ୍ଚିତ ଭାବରେ ମୁଁ ଭାବୁଛେଁ ଏଇଟା ଗୋଟେ ବଢ଼ିଆ କାର୍ଯ୍ୟକ୍ରମ ଆମର ପିଏମଶ୍ରୀ ସ୍କୁଲରେ, ଯେନ୍ଟା କି ଆମର କେନ୍ଦ୍ରୀୟ ବିଦ୍ୟାଳୟ ଆଉ ନବୋଦୟ ବିଦ୍ୟାଳୟକୁ ସରକାର ଫାଷ୍ଟଲି ସେମାନେ ନେଇଥିଲେ। ଓଡ଼ିଶାରେ ଆମେ 742ଟା ପିଏମଶ୍ରୀ ସ୍କୁଲ ଆମେ ପାଇଛୁ, ଏନ୍ତା ବରଗଡ଼ ଜିଲ୍ଲାରେ 27ଟା ପାଇଛୁ। ନିଶ୍ଚିତ ଭାବରେ ଆଜିର ଏ ପ୍ରୋଗ୍ରାମ ଗୋଟେ ସଫଳ ହେବା। ଆଜି ଉଦ୍ଘାଟନ କରିବା ଲାଗି ଆମର ମାନ୍ୟବର ବରଗଡ଼ ଏମଏଲଏ ସେ ଆସିବେ, ଏବେ ଆମେ ତାଙ୍କୁ ଅପେକ୍ଷା କରିଛୁ।
ଆପଣଙ୍କର ପିଏମଶ୍ରୀ ଉତ୍ସବ, ଛୁଆମାନଙ୍କର ଯାହା ରୁଚି ରହିଛେ ସେଟା ଜାନିକରି ତାଙ୍କୁ ଶିକ୍ଷା ଦିଆଯିବ।
ଆଜ୍ଞା।
ଏ ଭିତରେ ଆପଣଙ୍କ ଶିକ୍ଷା ବିଭାଗ, ଶିକ୍ଷକମାନଙ୍କର କାର୍ଯ୍ୟଭାର ବହୁତ ବଢି ଯାଇଥିବା।
ହଁ, ଦେଖନ୍ତୁ, ଅସୁବିଧା ତ କିଛି ନାଇଁ ହେବାର। ସବୁ ତ ଏଇଟା ଗୋଟେ ତାଙ୍କର ଲାଗି ଗୋଟେ ଅପରଚ୍ୟୁନିଟିଟେ ଶିକ୍ଷକ ମାନଙ୍କର ଲାଗି ଆଉ ଉଭୟ ଷ୍ଟୁଡେଣ୍ଟ ମାନଙ୍କର ଲାଗି। ଶିକ୍ଷକ ମାନେ ତାଙ୍କୁ ତାଙ୍କର ଯେନ୍ ପାଠ୍ୟକ୍ରମରେ ଅଛେ, ଇକୋନୋମିକ୍ସରେ ଅଛେ, ସେମାନେ ଆରାମସେ ଇ ପିଏମଶ୍ରୀ ମାଧ୍ୟମରେ ବି ସେମାନେ ତାଙ୍କୁ ତାଲିମ ଦେଇପାରିବେ, ତାଙ୍କୁ ଶିକ୍ଷା ଦେଇପାରିବେ।
ଆମ ଗହଣରେ ମାନ୍ୟବର ବିଧାୟକ ମହୋଦୟ ଉପସ୍ଥିତ ଅଛନ୍ତି।
ବୃନ୍ଦ, ବିଦ୍ୱାନ ମଣ୍ଡଳୀ ତଥା ମୋର ସମସ୍ତ ସହପାଠୀ ଓ ସ୍ନେହର ଛୋଟ ବଡ଼ ଭଉଣୀ ଓ ଭାଇମାନଙ୍କୁ ମୋର ସ୍ୱାଗତ। ଅଛି, ସେମାନେ ଦୀପ ପ୍ରଜ୍ୱଳନ କରି ସମାରୋହର ଶୁଭାରମ୍ଭ କରିବେ।
ଆରୋଗ୍ୟं ସୁଖ ସମ୍ପଦା ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁର୍ଜ୍ୟୋତି ନମୋସ୍ତୁତେ। ଗୁରୁର୍ଜ୍ୟୋତି ନମୋସ୍ତୁତେ। ଗୁରୁର୍ଜ୍ୟୋତି ନମୋସ୍ତୁତେ।
ବର୍ତ୍ତମାନ ସ୍ୱାଗତ ସଙ୍ଗୀତ ଗାନ ପାଇଁ ମୁଁ ମୋର ସହପାଠୀଙ୍କୁ ଅନୁରୋଧ କରୁଅଛି।
କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା? କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା? ଇନ୍ଦ୍ରନୀଳ ଦ୍ୟୁତିଜିତା, ଇନ୍ଦ୍ରନୀଳ ଦ୍ୟୁତିଜିତା, ମନୋହର କେଶା।
ସମସ୍ତେ ନିଜ ନିଜ କ୍ଷେତ୍ରରେ ବେଶ ପରିଚିତ। ସେମାନଙ୍କ ପରିଚୟ ପ୍ରଦାନ କରିବାର ଧୃଷ୍ଟତା ମୁଁ କରିପାରିବି ନାହିଁ। ମାତ୍ର ମୁଁ ଆଜି ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଏଠାରେ ଥିବା ଉପସ୍ଥିତ ଅତିଥିମାନଙ୍କ ଠାରୁ କିଛି ଉଦାହରଣ ପାଇବା ପାଇଁ ସେମାନଙ୍କର ପରିଚୟ ପ୍ରଦାନ କରିବା ପାଇଁ ବାଧ୍ୟ ହେଉଛି। ଆପଣମାନେ ଜାଣନ୍ତି ଯେ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ମାତ୍ର 17 ଡେସିମିଲ ପରିସରରେ ଗଢ଼ି ଉଠିଥିବା ଗୋଟିଏ କ୍ଷୁଦ୍ର ଅନୁଷ୍ଠାନକୁ ପିଏମଶ୍ରୀ ଭଳି ଏକ ବୃହତ୍ ଡେଣା ଦେବାରେ ଯାହାର ହାତ ରହିଛି ତଥା ଆଗାମୀ ଦିନରେ ଏହି ବିଦ୍ୟାଳୟର ସମସ୍ତ ସ୍ୱପ୍ନକୁ ବୃହତ୍ ଆକାରରେ ପୂରଣ କରିବାର ଯାହାଙ୍କର କଳ୍ପନା ରହିଛି, ବରଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ସହିତ ଓତଃପ୍ରୋତ ଭାବରେ ଜଡ଼ିତ ଥିବା ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଏହି ବରଗଡ଼ ମାଟିର ସୁଯୋଗ୍ୟ ସନ୍ତାନ ତଥା ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ସାର୍। ସାର୍, ଆପଣଙ୍କୁ ଏହି ବିଦ୍ୟାଳୟ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଶିକ୍ଷା ଶବ୍ଦଟି ବଡ଼ ବ୍ୟାପକ।
ବହୁତ ଖୁସିର କଥା, ଆଜି ପିଏମଶ୍ରୀ ଉତ୍ସବ ସବୁ ଜାଗାରେ ପାଳନ ହଉଛେ, ଯେନ୍ଟା ପିଏମଶ୍ରୀ ସ୍କୁଲ ମାନେ ହଉଛେ। ଆର୍ ଆମର ସୌଭାଗ୍ୟ ହେ ଯେ କନବାର ସ୍କୁଲ ପିଏମଶ୍ରୀରେ ଏଡ୍ ହେଇଛେ। ଏଟା ଗୋଟେ ଆମର ଲାଗି ସୌଭାଗ୍ୟର କଥା।
ଯେନ୍ଟାକି ସରକାର ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବାର ଲାଗି, ତାର ଫାଉଣ୍ଡେସନ ଦେବାର ଲାଗି ସ୍କୁଲର ନିର୍ମାଣ, ଭିତ୍ତିଭୂମି ପ୍ରସ୍ତର କେନ୍ତାକିରି ଠିକ୍ ରହିବା, ଛୁଆମାନେ ଯଦି ଭଲରେ ରହିବେ, ଭଲ ସ୍କୁଲରେ ରହିବେ, ଭଲ ପରିବେଶରେ ରହିବେ, ତାହେଲେ ପାଠ ପଢ଼ବାର୍ ଲାଗି ତାଙ୍କୁ ସୁବିଧା ହେବା। ଏଥିର୍ଲାଗି ସରକାର ନିଷ୍ପତ୍ତି ନେଇଛନ୍। କିନ୍ତୁ ମୁଇଁ ଯେନ୍ଟା ଶୁଣୁଥିଲି ଯେ 17 ଡିସମିଲର ଜାଗା ଅଛି। 17 ଡିସମିଲର ଜାଗା ଗୋଟେ ସଫିସିଏଣ୍ଟ ଜାଗା ନୁହେଁ। ସେ 1ରୁ 10 କ୍ଲାସ୍ ତକ୍ ଗୋଟେ ସମୟରେ ଚଲି ଯାଉଥିଲା, କିନ୍ତୁ ଗୋଟେ ବଡ଼ ଜାଗା ହେଇପାରିଲେ ଆହୁରି ବେଟର ହେବା। ଗାଁର ସବୁ ମାତୃଶକ୍ତି ବୁଦ୍ଧିଜୀବୀମାନଙ୍କୁ ମୋର ନିବେଦନ, ତାର ଲାଗି ଟିକେ ଚିନ୍ତା କରୁନ୍। ଆଜି ଦିନେ ଛୁଆମାନଙ୍କର ଶିକ୍ଷା କ୍ଷେତ୍ରରେ ମା ମାନଙ୍କର ଅବଦାନଟା ବହୁତ ବେଶୀ ହେ ବାପା ମାନଙ୍କର। ବାପା ମାନଙ୍କର ଆରୁ ସବିଆ ଦିନ ଛୁଆମାନଙ୍କୁ ଟାଇମ୍ ଦେବାର ଲାଗି ସକାଳୁ ଗଲେ ରାତି ଆସୁଛନ୍, ଛୁଆ କାଣା କରୁଛେ କାଣା ନାଇଁ ଜାନି ନାଇଁ ପାରବା। ସେଥିରେ ମା ମାନଙ୍କର ଭୂମିକା ଗୋଟେ ସମୟରେ ଯେନ୍ତା ରାନ୍ଧବାର ଆର୍ ଛୁଆକେ ଖାଇବାକେ ଦେବାର ଥିଲା, ଇନୁ ସେଟା ଟିକେ ହଟିକିରି ଆହୁରି ଆଗକେ ଯାଇଛେ। ବିଭିନ୍ନ ସୁବିଧା ସୁଯୋଗ ହେଇ ସାରିଲାନ, ମା ମାନଙ୍କର ସେତିକି କାମ ନାଇଁନ। ମା ମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଛୁଆକେ ପାଠ ପଢେଇକିରି ମନୁଷ କରାବାରଟା ମା ମାନଙ୍କର ପ୍ରଥମ କର୍ତ୍ତବ୍ୟ ଆଜି ଦିନରେ।
17 ନମ୍ବର ସ୍ଥାନ ଅଧିକାର କରିଛି। ତାଙ୍କୁ ଆମେ ଜୋରଦାର କରତାଳି ସହିତ ସ୍ୱାଗତ ଜଣାଇବା। ଏ ବର୍ଷ ହାଇଏଷ୍ଟ ମାର୍କ ରଖିଛି। ମୁଁ ଭାବନା ନାୟକକୁ ବିନମ୍ର ଅନୁରୋଧ କରୁଛି, ସେ ମଞ୍ଚକୁ ଆସିବେ। ଭାବନା ନାୟକ ବୃତ୍ତି ପରୀକ୍ଷାରେ ସମଗ୍ର ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବାକୁ ଯାଉଛୁ। ଭାବନା ନାୟକ। ଆମ ଦୁଇ ଜଣ ଛାତ୍ରୀ ଷ୍ଟେଟ ଲେଭେଲକୁ ଯାଇ ବିଦ୍ୟାଳୟ ତଥା ଜିଲ୍ଲା ପାଇଁ ପ୍ରତିନିଧିତ୍ୱ କରିଛନ୍ତି। ମୁଁ ବର୍ତ୍ତମାନ ଏଞ୍ଜଲ ଭୋଇ ଏବଂ ଇତିଶ୍ରୀ ସେଠକୁ ବିନମ୍ର ନିବେଦନ କରୁଅଛି ଯେ ତାଙ୍କୁ ସେ ମଞ୍ଚକୁ ଆସିବେ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟ ଅତିଥି ଆମର ବିଧାୟକ ମହୋଦୟ ସାର୍। ଏହି ସମାରୋହରେ ଏ ବର୍ଷ ବୃତ୍ତି ପାଇଥିବା ରୋଜି ପ୍ରଧାନଙ୍କୁ ବିନମ୍ର ଅନୁରୋଧ କି ସେ ମଞ୍ଚକୁ ଆସିବେ ଏବଂ ତାଙ୍କୁ ସମ୍ମାନିତ କରିବେ ଆମର ପ୍ରିୟ ଅତିଥି। ରୋଜି ପ୍ରଧାନ ବୃତ୍ତି ପରୀକ୍ଷା ଜଣେ ସୃଷ୍ଟି ପ୍ରଧାନଙ୍କୁ ବିନମ୍ର ନିବେଦନ କରୁଅଛି, ସେ ମଞ୍ଚକୁ ଆସିବେ। ସୃଷ୍ଟି ପ୍ରଧାନ, ସେ ସୃଷ୍ଟି। NRTS ପରୀକ୍ଷାରେ ଏ ବର୍ଷ ଉତ୍ତୀର୍ଣ୍ଣ ହୋଇଥିବା ରୋଜି ଭୋଇଙ୍କୁ ବିନମ୍ର ନିବେଦନ କରୁଅଛି, ସେ ମଞ୍ଚକୁ ଆସିବେ। ରୋଜି ଭୋଇ, ରୋଜି ଭୋଇ ବର୍ତ୍ତମାନ ସମ୍ମାନିତ ହେବେ। ଏ ବର୍ଷ ଯିଏ ବେଷ୍ଟ ଆଟେଣ୍ଡାନ୍ସ ଏବଂ ବେଷ୍ଟ ଡିସିପ୍ଲିନ ରେ ଅଛନ୍ତି, ସେ ହେଲେ ସନ୍ମୟୀ ପ୍ରଧାନ। ତାଙ୍କ ପାଇଁ ଗୋଟେ ଜୋରଦାର ତାଲି ହଉ। ସନ୍ମୟୀ ପ୍ରଧାନ ବର୍ତ୍ତମାନ ସମ୍ମାନିତ ହେବେ। ବର୍ତ୍ତମାନ ଲାଷ୍ଟ, ବର୍ତ୍ତମାନ ଆଉ ଜଣେ ଡିସିପ୍ଲିନ ଏବଂ ବେଷ୍ଟ ଆଟେଣ୍ଡାନ୍ସରେ ଅଙ୍କିତା ପ୍ରଧାନଙ୍କୁ ଅନୁରୋଧ କରୁଛି, ସେ ମଞ୍ଚକୁ ଆସିବେ। ମାନେ ଅଛନ୍ତି ସାର୍ କି ଆମର ପ୍ରିୟ ଅତିଥି ମାନେ ବର୍ତ୍ତମାନ ଷ୍ଟଲ
ହଁ।
ଆଉ 2026 କେନ୍ତା ଡେଭଲପମେଣ୍ଟ ହେବା ଆଉ ସବୁ ଘରମାନଙ୍କୁ ସୋଲାର ସିଷ୍ଟମ ହେବା।
ଏଇଟା କାଣା କହ।
ହଁ ଆଜ୍ଞାଙ୍କୁ କହ।
ସମସ୍ତ ଛାତ୍ରଛାତ୍ରୀ ନିଜ ଜାଗାରେ ବସମା।
ହଁ ଆଜ୍ଞାଙ୍କୁ କହ ଏଇଟା କାଣା ଯେ।
ଗୋବିନ୍ଦ ଭୁଏ, ସେ ମଧ୍ୟ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରେମତାର। ସାର୍ମାନଙ୍କୁ ଅନୁରୋଧ ଜଜ୍ ନେବା ଲାଗି। Bhagyabati Majhi madam, Laxminagar high school. Dibyashree madam, Laxminagar high school. ଦୁଇ
ମାନେ ନିଷ୍ପତ୍ତି କରୁନ୍, ନିଷ୍ପତ୍ତି ଗାଁର ସମ୍ପତ୍ତି।
ଆମର ଡିଷ୍ଟ୍ରିକ୍ଟ ଲେଭେଲ ପିଏମସି ଉତ୍ସବ।